ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର CRP ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା CRPCM ବା କମ୍ୟୁନିଟି ରିସୋର୍ସ ପର୍ସନ୍ ମାନଙ୍କର ଚୟନ ପ୍ରକ୍ରିୟା ବିଷୟରେ, କିଭଳି ଭାବେ ଚୟନ ହେବେ। ଏ ବର୍ଷ ଯେତେ ରହିଯାଇଛନ୍ତି CRPCM ସବୁ ଭର୍ତ୍ତି ପାଇଁ ଆସିଯାଇଛି ଚିଠି। ଇଏ ହେଲା ସେ ଚିଠି। କିପରି ଭାବରେ ଚୟନ କରିବେ, ଆସନ୍ତୁ ତାହା ଜାଣିବା। CRPCM ନିଯୁକ୍ତ ପାଇଁ ଦଶମ ପାସ୍ର ସାର୍ଟିଫିକେଟ୍ ମାଗିଛନ୍ତି, କିନ୍ତୁ କେତେ ମାର୍କ ରଖିଲେ କେତେ ମାର୍କ ପାଇବେ ସେ ବିଷୟରେ ଆଲୋଚନା କରିବା। ଦଶମ ପାସ୍ କରିଥିବେ, 33%ରୁ ଉର୍ଦ୍ଧ୍ୱ ଏବଂ 60%ରୁ କମ୍ ଯଦି ରଖିଥିବେ ହେଲେ ସିଏ 5 ମାର୍କା ପାଇବେ ଚୟନ ସମୟରେ। 60%ରୁ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ରେ ଅଧିକ ଥିବ, ତାହେଲେ ସେମାନେ 10 ମାର୍କା ପାଇବେ। Tribal sub plan block GP with PVTG population in other block, ଅନ୍ୟ ବ୍ଲକ୍ ଅନୁସାରେ ଯଦି ସେମାନେ ଗରିବ ବ୍ଲକ୍ର ହେଇଥିବେ, ସେମାନେ ଦଶମ ପାସ୍ ସାର୍ଟିଫିକେଟ୍ ଦେଇଥିବେ, 33%ରୁ ଉର୍ଦ୍ଧ୍ୱ ଏବଂ 50%ରୁ କମ୍ ହେଲେ ସେମାନେ ଏ ଚୟନ ବାବଦରେ 5 ମାର୍କା ପାଇବେ। ଆଉ 50%ରୁ ଉର୍ଦ୍ଧ୍ୱ ହେଇଥିବେ, ସିଏ 10 ମାର୍କା ପାଇବେ। +2 ସାର୍ଟିଫିକେଟ୍ ବାବଦରେ ସେମାନେ 2 ମାର୍କା ପାଇବେ। +3 ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍, +3 କରିଛନ୍, ସେ ବାବଦରେ ବି 2 ମାର୍କା ପାଇବେ। ପୋଷ୍ଟ ଗ୍ରାଜୁଏଟ୍ ବା PG କରିଛନ୍ ହେଲେ ସେ ବାବଦରେ ବି 2 ମାର୍କା ପାଇବେ। ତାରପରେ ଆଉ ହେଲା ପୁଅର୍ ସାର୍ଟିଫିକେଟ୍, EPVG certificate ଦେବେ କିମ୍ବା 2011 ସେନ୍ସସ୍ ଅନୁସାରେ ଯଦି ସେମାନେ ରାସନ କାର୍ଡ଼ ପାଇଛନ୍ ବା ଗରିବ ଶ୍ରେଣୀ ବୋଲି ସେମାନେ ତାଲିକାଭୁକ୍ତ ହେଇଛନ୍, ସେଠି ସାର୍ଟିଫିକେଟ୍ ଦେବେ ହେଲେ, କିମ୍ବା 60,000ରୁ କମ୍ ଆନୁଆଲ୍ ଇନକମ୍ ଅଛି କି ST SC ହେଇଥିବେ ହେଲେ, PWD PVTG ହେଇଥିବେ, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେ ବାବଦରେ ସେମାନେ 3 ମାର୍କା ପାଇବେ। ଆଉ ରହିଲା CRP ବା ସିନିୟର CRP ଥି ଯଦି ଯାଇଛନ୍ କିମ୍ବା ICRP ଥି ସେମାନେ ଯାଇଛନ୍, 2 ରାଉଣ୍ଡଠୁ ଉପରେ ଯାଇଛନ୍, ତାହେଲେ ସେ ବାବଦରେ ସେମାନେ କି MBK CRP ଭାବରେ ଯଦି 6 ମାସ ତକର କେନ୍ କେନ୍ ବ୍ଲକ୍ ନେ କି କେନ୍ ପଞ୍ଚାୟତ ନେ ଯଦି ନିଯୁକ୍ତ ହେଇକିରି ଅଛନ୍, ସେ ବାବଦରେ ସେମାନେ 6 ମାସ ଯଦି ରହିଥିବେ, ସେ ବାବଦରେ 4 ମାର୍କା ପାଇବେ। ସବୁ ମିଶିକିରି ହେଲା 23 ନମ୍ବର। 23 ନମ୍ବର ଭିତରୁ ଯାହାର ଯଦି ହାଏଷ୍ଟ ହେଲା, ସିଏ ସେଠି ଚୟନ ହେବା। ଇଣ୍ଟରଭ୍ୟୁ ହୁଏ ନାହିଁ, ମାର୍କ ବେସିସ୍ ନେ କରିବେ। ଏଇ ବର୍ଷ ଆରମ୍ଭ ହେଇଗଲାନ ଚୟନ କରବାର୍ ଲାଗି ବୋଲି ନୋଟିସ୍ ବାହାରିଯିବା। ଯିଏ ଯେଉଁମାନେ ଯଦି ଇଣ୍ଟରେଷ୍ଟ ଅଛନ୍ CRPCM ପଦନେ ଇଏ କରବାର୍ ଲାଗି, ଖାଲି ଅଛି ଯଦି ବାହାରୁଛି ଆପଣଙ୍କର ବ୍ଲକ୍ କିମ୍ବା ପଞ୍ଚାୟତ ନେ ହେଲେ ଆପ୍ଲିକେସନ୍ ଦେବେ। ଏଠି I ବଟନ୍ନେ ମୁଇଁ ଦେଇ ଦେଇଥିବି ତାର ଲିଙ୍କଟା, ସେଠୁ ଡାଉନଲୋଡ଼୍ କରିକିରି ଫର୍ମ ପକାଇ ପାରବେ ଆଉ ସବୁ ସାର୍ଟିଫିକେଟ୍ ଦେବେ। ଯେନ୍ ଯେନ୍ ସାର୍ଟିଫିକେଟ୍ ମୁଇଁ କହୁଛେ, ସେ ବାବଦରେ ଆଉ ଗୋଟେ ଭିଡ଼ିଓ ଦେଖିବି, ତଥାପି କହିଦେଉଛେ ଟିକେ ଅଧେ। +2 କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ଯାହା ଯାହା ସାର୍ଟିଫିକେଟ୍ ରଖିଛନ୍ ସବୁ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, SCBC certificate ଦେବେ, ଇନକମ୍ ସାର୍ଟିଫିକେଟ୍ ଦେବେ, ଏଇଟା ସବୁ ଦେବେ। ଆଉ ଅନଲାଇନ୍ କରିକି ବା ଅନଲାଇନ୍ ମେଥଡ଼ ନାଇଁ ହେବା। ତାରପରେ ଏଥିର୍ ଚୟନ ଲାଗି ରହିବେ BLFର, GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ରହିବେ, ସେଇ ଅନୁସାରେ ଚୟନ ହେବା। ଆଉ ଏଇଟା ସବୁ ପ୍ରୋସିଜର୍ ହେଲା। ଏନ୍ତା ଯଦି ନଲେଜେବୁଲ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ହେଲେ ଭିଡ଼ିଓଟାକେ ସବସ୍କ୍ରାଇବ୍ କରିଦେଇଥାଉନ୍ ନିହାତି ଭାବରେ। ଅଲଗା ଭିଡ଼ିଓ ନେ ଫେର୍ ଅଲଗା ନଲେଜେବୁଲ୍ ଭିଡ଼ିଓ ମାନେ କହିବି, ସେଟା ଆପଣ କରିପାରିବେ। ରହୁଛି, ଜୟ ଜଗନ୍ନାଥ।